Hello friends, good morning. ଆଉ ମୁଁ ସକାଳର ସବୁ କାମ ସରିଲାଣି, ଏମିତି ବି ଠାକୁର ପୂଜା ବି କରିସାରିଲିଣି। ଠାକୁର ପୂଜା ତ ଏମିତି ଏ ଲୁଗାରେ ହୁଏନି, ଅନ୍ୟ ଲୁଗା ପିନ୍ଧିକି ଭଲ ଲୁଗା ହୁଏ। ଠାକୁର ପୂଜା କରିସାରିଲିଣି। ଆଉ ମୁଁ ଟିକେ ମଇଶ୍ଚରାଇଜର୍ କ୍ରିମ୍ ଲଗାଇ ଦେଉଛି। ମୁଁ ଲାକ୍ମିର ମଇଶ୍ଚରାଇଜର୍ କ୍ରିମ୍ଟା ଲଗାଉଛି। ଫାଷ୍ଟ ବାଇଟୋକ୍ ଲଗାଉଥିଲି, ସରିଯାଇଛି। ଏବେ ଲାକ୍ମିର ମଇଶ୍ଚରାଇଜର୍ କ୍ରିମ୍ ଲଗାଉଛି, ଆଉ କିଛି ଲଗାଉନି। ତାପରେ ଖାଲି ଟିକେ ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ମାରିଦେବି, ଯେହେତୁ ଶୀତ ପଡ଼ିଲାଣି ଆଉ ପାଉଡ଼ର ତ ଏମିତି ଭଲ ଲାଗିବନି। ଖାଲି ଅଳ୍ପ ଟିକେ ଖାଲି ଫେସ୍ରେ ମାରିଦେବି, ଫେସ୍ଟା ଭଲ ଦେଖାଯିବା ପାଇଁ। ତାପରେ ସିନ୍ଦୁର ପିନ୍ଧିଦେବି, ବାସ୍ ସେତିକି ହିଁ ମେକଅପ୍, ଆଉ କିଛି ହିଁ ଦରକାର ନାହିଁ। ଆଉ ସବୁଦିନ ହିଁ ମୋର ଡେଲି ମେକଅପ୍ ହିଁ ଏତିକି, ମୁଁ ଆଉ କିଛି ଲଗାଏନି। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି ନାହିଁ କହିବେ। ଆମ ଆଡ଼େ ତ କାଲିଠୁ ଟିକେ ଜୋର ଥଣ୍ଡା ପଡ଼ିଛି। ତାପରେ ଆମେ ଉପରେ ରହିବାକୁ ପାହାଡ଼ ପାଖଟା ଜୋରରେ ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ ଲଗେଇକି ଖାଲି ସିନ୍ଦୁର ପିନ୍ଧିଦେବି, ବାସ୍ ସେତିକି, ଆଉ କିଛି ହିଁ କରିବିନି। ବଡି ଲୋସନ୍ ଲଗାଏନି, କାରଣ ଲଗାଉଥିଲି, ଏବେ କେତେ ଦିନ ହେଲା ଲଗାଉନି। ଏମିତି ଶୀତ ଦିନ ଥଣ୍ଡା ଦିନ ଆସିଲେ ଗ୍ଲିସେରିନ୍, ଗୋଲାପ ଜଳ ଆଉ ଭିଟାମିନ୍ ଇ, ଏଇ ତିନିଟା ହିଁ ଗୋଟେ ମିକ୍ସ କରିକି ପ୍ୟାକ୍ କରିଥାଏ, ସେଇଟା ହିଁ ଲଗାଏ। ଆଉ ସେଇଟା ଲଗାଇଲେ ସ୍କିନ୍ ପାଇଁ ବହୁତ ଭଲ। ଆଉ ବଡି ଲୋସନ୍ ହେଲେ 2-3 ଘଣ୍ଟାରେ ଟିକେ ରଫ୍ ରଫ୍ ହେଇଯାଏ। ଏଇଟା ପୁରା ଦିନ ଯାକ ଲାଷ୍ଟିଂ କରେ ଆଉ ବହୁତ ଭଲ ଲାଗେ। ମୁଁ ଲଗାଉଛି ଆଉ ଭଲ ଫାଇଦା ବି ଆର ହେଉଛି। ବେଶୀ ଥଣ୍ଡା ହେଲେ ଗ୍ଲିସେରିନ୍ ଅଧିକ ଟିକେ ଦେବେ, ଗୋଲାପ ଜଳ କମ୍ ଦେବେ। ନାଇଁ ଯଦି ନର୍ମାଲ୍ ଥଣ୍ଡା ହେଉଛି ତାହେଲେ ଗ୍ଲିସେରିନ୍ ଅଧା ଆଉ ଗୋଲାପ ଜଳ ଅଧା ଦେବେ। ଆଉ ଭିଟାମିନ୍ ଇ ଆପଣଙ୍କ ହିସାବ ଅନୁସାରେ ପକାଇବେ, ଯେଉଁଟାକି ତିନିଟା ଯେତିକି ପ୍ୟାକ୍ ଅନୁସାରେ। ମୁଁ ତ ଏଥିରେ ଗୋଟେ ହିଁ ପକାଇଛି। ଦେଖନ୍ତୁ କଲର୍ଟା ବି ମୋର କେମିତି ଆସିଛି।
କରିଦେବି।
ଆଉ ମାନେ ଏମିତି ଜମା ବି ଜଣା ପଡ଼େନି। ଏମିତି ଇଏ କଲେ ଯେଉଁ ଧଳା ଧଳା ଦାଗ ରହେ, ଏଇଟା ବି ଲଗେଇଲେ ସେଇଟା ଜଣା ପଡ଼େନି। ଆଉ ଜମା ବି ଗୋଡ଼ ଯାହାର ଫାଟୁଥିବ, ରାତିରେ ଖାଲି ଗ୍ଲିସେରିନ୍ ଲଗେଇକି ବି ଶୋଇପଡ଼ିବେ, ଆଉ ଦେଖିବେ ଗୋଡ଼ ଜମା ବି ଫାଟେନି, ବହୁତ ସ୍ମୁଥ୍ ରହେ। ଗ୍ଲିସେରିନ୍ ଆଉ ବୋରୋ ପ୍ଲସ୍ ଏଇ ଦୁଇଟା ଭିତରୁ ଆପଣ ଯେଉଁଟା ହେଲେ ଲଗେଇବେ।
ପେଟରେ।
ବନ୍ଦ କରିଦେ। ମୁଁ ସାରିଦେଲି ଆସିକି ନା 10ଟା ହେଲାଣି, ଖରା ଆସିନଥିଲା, ଏଇନୁ ଟିକେ ଖରା ଆସିଛି। ଗହମ କାଲିଠୁ ଧୋଇକି ଶୁଖେଇଥିଲି, ଯେହେତୁ ଖରା ନଥିଲା ଗହମ ଶୁଖିନି, ତାକୁ ଟିକେ ଭଲ ଭାବରେ ଶୁଖେଇଦେବି। ଦେଖନ୍ତୁ, ଭଲ ଭାବରେ ଟିକେ ଖେଳେଇକି ଶୁଖେଇଦେବି। ଗହମ ଗୁଡ଼ା ଖରା କମ୍ ଥିବାରୁ ଶୁଖୁନି ଗହମ ଗୁଡ଼ାକ। ଆଉ ଏତେ ପିମ୍ପୁଡ଼ି ହେଇଯାଇଛନ୍ତି ଯେ ମୁଁ ଲକ୍ଷ୍ମଣ ରେଖା ମାରିକି ବି ଚାରିପଟ ଯାକ ସେ ବ୍ୟାଗରେ କେତେ ପିମ୍ପୁଡ଼ି ହେଇଯାଇଛନ୍ତି, ଦେଖା ବି ଯାଉନଥିବ ଆପଣମାନଙ୍କୁ, କିନ୍ତୁ ପିମ୍ପୁଡ଼ି ପ୍ରବଳ ହେଇଯାଇଛନ୍ତି। ୟାକୁ ଶୁଖେଇ ଦେଇକି ଯିବି ରୋଷେଇ କରିବି। ଲୁଗାପଟା ବି ଶୁଖେଇ ସାରିଲିଣି, ସବୁ କାମ ଶେଷ। ଯିବି ଏଥର ରୋଷେଇ କରିବା ପାଇଁ ଦ୍ୱିପହର ଖାଇବା।
ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ସମୟ ହେଲାଣି 3:30। ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଆଉ କାଲି ତ କାଲିଠୁ ଥଣ୍ଡାଟା ମାନେ ଜୋରରେ ଟିକେ ବଢ଼ିଯାଇଛି। ଆପଣଙ୍କ ଆଡ଼େ ଯେଉଁ ଥଣ୍ଡା ପଡ଼ୁଛି କି ନାହିଁ କହିବେ। ଏମିତି ତ ଆଜି ଯାଏଁକେ ଗରମ ହେଉଥିଲା, ଫ୍ୟାନ୍ ଦେବାକୁ ପଡ଼ୁଥିଲା, ଝାଳ ବି ବହୁଥିଲା, କିନ୍ତୁ କାଲି ଟିକେ ଜୋରରେ ଥଣ୍ଡା ହେଇଯାଇଛି, ଥଣ୍ଡା ପଡ଼ିଛି। ଆଉ ଆଜି ବି ଶୀତ ଶୀତ ଲାଗୁଛି। ଆଉ ଶୀତ ଦିନେ ତ ସମୟ କେତେବେଳେ ଯାଉଛି ଜଣାପଡ଼ୁନି, ଜଲ୍ଦି ଜଲ୍ଦି ପଳାଉଛି। ଆଉ ଟିକିଏ ଖାଲି ଅଭ୍ୟାସ ବୋଲି ଦ୍ୱିପହରେ ମୁଁ ଟିକିଏ ସମୟ ଶୋଇପଡ଼ିଥିଲି। ଉଠିକି ଗହମ ଶୁଖେଇଥିଲି, ଆପଣମାନେ ଜାଣିଥିବେ ଗହମ ଧୋଇକି ଶୁଖେଇଥିଲି କାଲିଠୁ। ଆକ୍ଚୁଆଲି ଗହମ ଧୋଇ ଦେଇଥିଲି, ତାକୁ ଯାଉଛି ବାଛୁଡ଼ିକି ଦେବି ୟାଙ୍କୁ ନେବାକୁ ଚୁରେଇବାକୁ। ଆଉ ମୁଁ ଆଜି ଦ୍ୱିପହରେ ଗୋଟେ ରେସିପି ସେୟାର କରିଥିଲି। ମୁଁ ପ୍ରାୟ ସବୁବେଳେ ପିଆଜ ରସୁଣରେ ହିଁ କରେ, କେବେ ବିନା ପିଆଜ ରସୁଣରେ କରିନଥିଲି। ଛେନା କୋଫ୍ତା କରି ସବୁବେଳେ ପିଆଜ ରସୁଣରେ କରେ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣ କରିଛି। ଆଉ ପିଆଜ ରସୁଣଠୁ ଏତେ ଟେଷ୍ଟି ସେଇଟା, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ପିଆଜ ରସୁଣଠୁ ବି ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗୁଛି। ଆଉ ଆମର ତ ଝିଅ ଆଉ ଏ କହିଲେ ଯେତେବେଳେ ବି ଏଥର ଛେନା କୋଫ୍ତା କରି କରିବ, ତାହେଲେ ସାନ ଯେଉଁ ସାଧାରେ ହିଁ କରିବ। ବହୁତ ଟେଷ୍ଟି ଲାଗୁଛି ସାଧାଟା ପିଆଜ ରସୁଣଠୁ। ଚାଲନ୍ତୁ ଆଜି ସେୟାର କରିବି। ଆଉ ଆମେ ଏଇଟା ମୁଁ ମାନେ ଟେଷ୍ଟ କରିକି ହିଁ କହୁଛି। ଉପରବେଳା ଦ୍ୱିପହର ତ ଲଞ୍ଚ କରିଦେଇଥିଲୁ। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ କହିବେ ଛେନା କୋଫ୍ତା କରିଟା କେମିତି ଲାଗେ, ମାନେ ହେଇଛି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଘରେ ହିଁ ଛେନାଟା ତିଆରି କରିଥିଲି। ଯେଉଁ ସର ରଖିଥିଲି ତା ଘିଅ ମାରିକି ହିଁ ମୁଁ ଛେନା କରେ। ସେଇ ଛେନାଟାକୁ ଆମେ ଭଲ ଭାବରେ ଚକଡ଼ି ଦେବା, ଯେପରି ତା'ର ଗୋଟା କିଛି ନଥିବ। ଆଉ ଜାଣିବେ ଯେ ଯେପରି ଯେଉଁ ଥାଳିରେ ନ ଲାଗିଲେ ଜାଣିବେ ଛେନାଟା ଆମର ଚକଟା ହେଇଗଲା। ସେଥିରେ ମୁଁ ଲୁଣ ଆଉ ଗୋଟେ ଚାମଚ ମଇଦା, କେବଳ ବାଇଣ୍ଡିଙ୍ଗ ଭଲ ହେବ ବୋଲି, ଫାଟିବନି, ଆଉ ଲଙ୍କାଗୁଣ୍ଡ ଟିକେ ପକାଇକି, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଉ କଞ୍ଚା ଲଙ୍କା କିଏ ଖାଉଛନ୍ତି ପକାଇକି ତାକୁ ଭଲ ଭାବରେ ଚକଟି ଦେଇକି ଏମିତି ଗୋଟେ ଗୋଟେ ବଲ୍ସ ବନେଇଦେବା, ଗୋଲ ଗୋଲ କରିକି। ଆପଣ ଯେଉଁ ସେପ୍ର ବି ଦେବେ ବଲ୍ କରିକି, ମୁଁ ଟିକେ ଚେପ୍ଟା ଚେପ୍ଟା କରୁଛି। ବଲ୍ ବନେଇଦେବା ସବୁଯାକ। ଦେଖନ୍ତୁ, ମୁଁ ସେମିତି କରିକି ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିକି ବଲ୍ ବନେଇଦେବି। କରିକି ତାକୁ ଆମେ ତେଲ କଡ଼େଇ ବସେଇଛି, ତେଲ ବି ଗରମ ହେଇଗଲାଣି। ସବୁ ବଲ୍ ଗୁଡ଼ିକ ପକାଇଦେବି ଗୋଟେ ଗୋଟେ କରିକି। ଆଉ ମଇଦା ପକାଇବା ଦ୍ୱାରା ବଲ୍ ଗୁଡ଼ିକ ଭାଙ୍ଗିବାର କିଛି ମାନେ ଚାନ୍ସ ବି ନଥାଏ, ଭଲ ବାଇଣ୍ଡ ହେଇକି ଥାଏ। ଅଳ୍ପ ତ ଚାମଚଟେ ମଇଦା ପକାଇଦେଲେ ହେଇଯାଏ। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲାୱାର ପକାଇ ପାରିବେ। ଦେଖନ୍ତୁ, ମୋର ଗୋଟେ ପାଖ ହେଇଗଲାଣି, ତାକୁ ଓଲଟେଇ ଦେବି। ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ଓଲଟେଇ ଦେବି ସବୁ ଗୁଡ଼ିକ। ମୋର ଆର ପଟଟା ହେଇଗଲାଣି, ଏପଟଟା ବି ସେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ମୋର ଦୁଇ ପଟ ଯାକ ଦେଖନ୍ତୁ ହେଇଗଲାଣି। ତାକୁ ଏବେ ମୁଁ କାଢ଼ିଦେବି। ବଲ୍ସ ଗୁଡ଼ିକ କାଢ଼ିକି ପ୍ଲେଟ୍ରେ ରଖିଦେବି। ତାକୁ ଭଲ ଭାବରେ ମାନେ ଏମିତି ଝାଡ଼ି ଝାଡ଼ି କାଢ଼ିଦେଲେ ତେଲ ଯାହା ଥାଏ ସେମିତି, ବେଶୀ ତ ତେଲ ନ ପିଇନାହିଁ। ସେଇ କଡ଼େଇରେ ଛୋଟ ଛୋଟ ଆଳୁ ଖଣ୍ଡ ଗୁଡ଼ିକ ରଖିଥିଲି, ତାକୁ ମୁଁ ଭାଜିଦେବି, ଛାଣିଦେବି। ସେମିତି ଆଳୁ ଗୁଡ଼ିକ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିକି ତାକୁ ହେଇଗଲାଣି ମୋର ଆଳୁ, ମୁଁ ତାକୁ କାଢ଼ିଦେବି। ଛାଣିବା ହେଇଗଲାଣି, ଚାଲନ୍ତୁ ମସଲା ରେଡ଼ି କରିବା। ମୁଁ ଟମାଟୋ ଆଉ ଅଦା, ସେଥିରେ ନଡ଼ିଆ ଯେଉଁ ଗୁଣ୍ଡ ଲାଗିଯାଇଛି, ଟମାଟୋ, ଅଦା ଆଉ ସେଥିରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏତିକି ପକାଇକି ତାକୁ ଭଲ ଭାବରେ ବାଟିଦେବି। ଆପଣ ଆପଣଙ୍କ କୋଫ୍ତା ହିସାବରେ, ଛେନା କୋଫ୍ତା ହିସାବରେ ହିଁ ମସଲା ନେବେ। ମୋର ଯେହେତୁ ଅଳ୍ପ, ମୁଁ ଅଳ୍ପ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆଉ ଅଦା ନେଇଛି। ମୋର ଦେଖନ୍ତୁ, ଲଙ୍କା ଗୁଣ୍ଡ ବହୁତ ପଡ଼ିଗଲା। ମୁଁ କ୍ୟାମେରା ଅଫ୍ କରିକି ପୁଣି ତାକୁ କାଢ଼ିଲି। କାଶ୍ମୀର ଲଙ୍କା ଗୁଣ୍ଡ ହେଲେ ବି ଏତେ ଲଙ୍କା ଦରକାର ନାହିଁ। ତାପରେ ତାକୁ ବାଟିକି ଆଣିଲି ହେରି। ସେଇ ଜାର୍ରେ ନଡ଼ିଆ ଆଉ କାଜୁ ହିଁ ବାଟିକି ଆଣିଛି। ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଇଛି ଡାଲଚିନି 2ଟା, ଗୁଜୁରାତି ଗୋଟେ ଆଉ ତେଜପତ୍ର। ଟିକିଏ ସେ ଫୁଟିଗଲା ପରେ ମୁଁ ବାଟିକି ରଖିଥିବା ଯେଉଁ ଟମାଟୋ ଆଉ ଅଦା ମସଲା ଗୁଣ୍ଡ ପକାଇଦେଲି। ସବୁ ତ ପକେଇଛି, ଆଉ କିଛି ପକାଇବାକୁ ପଡ଼ିବନି। ଖାଲି କେବଳ ଲୁଣ ଆଉ ହଳଦୀ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ କଷି ହେଲା ଭାଜିବା। କଷି ହେଲା ଯାଏଁ ଦେଖନ୍ତୁ ଆଉ ଭାଜିଦେବି ଭଲ ଭାବରେ। ଚଲେଇ ଚଲେଇ ଭାଜିଦେଲେ ଜଲ୍ଦି ହିଁ ହେଇଯାଏ। ମୋର ହେଇଗଲାଣି ମସଲା, ଦେଖନ୍ତୁ ତେଲ ବାହାରି ପଡ଼ିଲାଣି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ତାପରେ ମୁଁ ଯେଉଁ ବାଟିକି ରଖିଥିଲି କାଜୁ ଆଉ ନଡ଼ିଆ, କାଜୁ ହିଁ ଅଳ୍ପ ବାଟିଥିଲି। ଆପଣ ଚାହିଁଲେ ବି କୋଫ୍ତାରେ ଛେନା ଚକଟିଲା ବେଳେ କାଜୁ ଗୁଣ୍ଡ ଦେଇକି ବି ଚକଟି ପାରିବେ, ଆହୁରି ବଢ଼ିଆ ଲାଗେ। ଆଉ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଟିକିଏ ଫୁଟିବା ପାଇଁ 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମସଲା ଆମର ହେଇଯିବ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବି ମସଲାରେ। ଆଉ ଟିକିଏ ଭଲ, ଯେତିକି ଆଳୁ ସିଝିଥିଲା ଆଉ ଟିକିଏ ମସଲାରେ କଷି ହେଇଗଲା ବେଳକୁ ସେ ଆଳୁ ଭଲ ଭାବରେ ସିଝି ଯାଇଥାଏ। ତେଣୁ ମସଲାରେ ଆଳୁ ପକାଇକି ମୁଁ ତାକୁ ଘୋଡ଼େଇ ଦେବି। ଗ୍ୟାସ୍ ସିମ୍ କରିକି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର କେତେ ବଢ଼ିଆ ଆଳୁ ହେଇଯାଇଛି, ମସଲା ବି ବଢ଼ିଆ ଭାବରେ କଷି ହେଇଯାଇଛି ସବୁଆଡ଼ୁ, ଆପଣ ଦେଖିପାରୁଥିବେ। ତାପରେ ମୁଁ ଗରମ ପାଣି ରଖିଥିଲି କରିକି, ଗରମ ପାଣି ଯେତିକି ଦରକାର ଆପଣ ଗ୍ରେଭି ଅନୁସାରେ ଦେଇଦେବେ। ଆଉ ଟିକିଏ ପାଣି ଦେବି ମୁଁ, ଅଳ୍ପ, ପୁରା ବହଳା ହେଇଯିବ ନହେଲେ, ଯେହେତୁ ନଡ଼ିଆ ଆଉ କାଜୁ ପଡ଼ିଛି ଆଉ କୋଫ୍ତା ବି ଭିଡ଼ିବ।
ତେଣୁ ଆଉ ଟିକିଏ ପାଣି ଦେବି। ପାଣିଟା ଫୁଟିଗଲେ, ଦେଖନ୍ତୁ ମୋର ଭଲ ଭାବରେ ଫୁଟିଗଲାଣି। ଆଉ ଛାଣିଥିବା ବଲ୍ସ ଗୁଡ଼ିକ ଏଥିରେ ପକାଇଦେବି। ପକାଇ ସାରିଲାର 2-3 ମିନିଟ୍ ପରେ ଫୁଟିଗଲେ ଆମର ଛେନା ତରକାରୀ ରେଡ଼ି। ୟାକୁ ଗରମ ଗରମ ଭାତ, ବିଶେଷ କରି ଅରୁଆ ଭାତ ଆଉ ରୁଟି, ପରଟା, ପୁରୀରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋର କୋଫ୍ତା ହେଇଗଲା ଛେନା ତରକାରୀ। ଆଉ ସେଥିରେ ମୁଁ ଅଳ୍ପ ଗରମ ମସଲା ପକାଇଦେବି। ମୁଁ ଗୋଟା ମସଲା ତ ପକାଇଥିଲି, ଅଳ୍ପ ଗରମ ମସଲା ପକାଇଦେବି। ପକାଇ ଦେଇକି ଗ୍ୟାସ୍ ବନ୍ଦ କରିଦେବି। ମୋ ପାଖେ ଧନିଆ ପତ୍ର ନାହିଁ, ଆଉ ଧନିଆ ପତ୍ର ଥିଲେ ଆଉ ପକାଇବେ, ଟେଷ୍ଟଟା ଆହୁରି ମସ୍ତ ଲାଗିବ। ଏପଟେ ଡାଲି ସିଝେଇକି ରଖିଦେଇଛି, ତରକାରୀ ହେଇଗଲାଣି। ଆଉ ଗୁଆଁର ଆଳୁ ବି ଏପଟେ ଭାଜୁଛି ଆରପଟ ଚୁଲାରେ। ଡାଲି ଫୁଟେଇ ଦେଲେ ଆମର ଖାଇବା ହେଇଯିବ, ଦ୍ୱିପହର ଖାଇବା ହେଇଯିବ। ଆଉ ଗୁଆଁରଟା ମୋତେ ଆଉ ଝିଅକୁ ବହୁତ ଭଲ। ଏମିତି ବି ସିଝା ବି ଆମେ ଖାଇଦେବୁ, କିନ୍ତୁ ତା ବାପାଙ୍କୁ ଭଲ ନୁହଁ, ଜମା ଖାଆନ୍ତିନି। ଦେଖନ୍ତୁ, ମୋର ଛେନା ତରକାରୀ ରେଡ଼ି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ରହିଲି, ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।